ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପ୍ରସ୍ତୁତିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଠିକ୍ ପଢ଼ିବା ଠିକ୍ ଲେଖିବା କ୍ରମରେ ଆଜିର ଆଲୋଚ୍ୟ ବିଷୟ ଅନିବାର୍ଯ୍ୟ ବା ଅନିବାର୍ଯ୍ୟ, ଏହି ସମ୍ବନ୍ଧରେ ଆଜି ଆଲୋଚନା କରିବା। ଶବ୍ଦଟିର ଗଠନକୁ ଲକ୍ଷ୍ୟ କଲେ ଯାହା ଜଣାପଡ଼େ ତାହା ହେଉଛି, ଯାହାକୁ ନିବାରଣ କରାଯାଇପାରେ ତାହା ନିବାର୍ଯ୍ୟ, ନିର୍ବାର୍ଯ୍ୟ ନୁହେଁ। ଏହାର ବିପରୀତ ଅନିବାର୍ଯ୍ୟ। ଏଠାରେ ଉଚ୍ଚାରଣ ଯୋଗୁଁ ଭୁଲ ହୁଏ। ଅନିର୍ବାଣ, ଅନିର୍ବଚନୀୟ ଇତ୍ୟାଦି ପରି କେହି କେହି କହନ୍ତି ଅନିବାର୍ଯ୍ୟ ଏବଂ ସେଇଆ ମଧ୍ୟ ଲେଖନ୍ତି। ତେଣୁ ଠିକ୍ଟି ହେବ ଅନିବାର୍ଯ୍ୟ, ଅନିର୍ବାର୍ଯ୍ୟ ନୁହେଁ। ଉପସ୍ଥାପନଟି ସମୟ ଦେଇ ଦେଖିଥିବାରୁ ଆପଣଙ୍କୁ ଅଜସ୍ର କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଆଜିର ଦିନଟି ସବୁ ଉତ୍କଳୀୟମାନଙ୍କ ପାଇଁ ମଙ୍ଗଳମୟ ହେଉ।